ଏ ଏ।
ମା।
ଏ ମା, ମା ଏ।
ତମେ କ'ଣ କରିବ?
ମୁଁ ଏଠି ତମକୁ ହେଲ୍ପ କରିବି।
ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ୱର୍ଣ୍ଣରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି ଏବେ 11ଟା 10ଟା 10। ତ ମୁଁ ରୋଷେଇବାସ ଏଗୁଡ଼ା କିଛି ଆରମ୍ଭ କରିନି, ତ ଖାଲି ପରଟା ବନେଇଥିଲି, ସେଇ ସେମ୍ ପରଟା, କୋରିଏଣ୍ଡର ପରଟା, ମାନେ ଧନିଆ ପତ୍ରର ପରଟା। କେମିତି ଆପଣମାନେ ଯଦି ଟ୍ରାଏ କରିଛନ୍ତି ତାହେଲେ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଏଇଟା ମୋର ଗୋଟେ ନୂଆ ଧନିଆ ପତ୍ର ବହୁତ ସାରା କିଣା ହେଇଯାଇଥିଲା, କିନ୍ତୁ ତା'ର କିଛି ୟୁଜ୍ ହେଉନଥିଲା। ତ ମୁଁ ଏଇଟା ଗୋଟେ ଦେଖିକି ଗୋଟେ ମାନେ କରିଦେଲି ଆଉ ଗୋଟେ ଖୁସିରେ। ଆଉ ତ ଏମିତି ଥିଲା। ଆଉ ସକାଳର ଖାଲି ପରଟା ସରିଛି, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ମୁଁ କ'ଣ ବ୍ରେକଫାଷ୍ଟ କରିବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାପରେ ବନା ହେବ ଲଞ୍ଚ, ଏସବୁ ବନା ହେବ। ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। Thank you.
ମୁଁ ଏଇଠି ନେଇଛି ଗୋଟେ ଗିନାରେ ଆଚାର ଟିକେ, ଆଉ ହେଉଛି ଏଇଠି ଧନିଆ ପତ୍ରର ପରଟା। ଏଇଠି ମୁଁ ଭିଡ଼ିଓଟା ବନଉଥିଲି, ବାକି କପିରାଇଟ୍ କ୍ଲେମ୍ ଆସିବ, କାହିଁକିନା ବାପା ପ୍ରାର୍ଥନା ଚ୍ୟାନେଲ୍ ଦେଖୁଥିଲେ, ସେ ଘରେ ଗୀତ ଗୋଟେ ଭଜନ ବାଜୁଥିଲା, ତ ସେଥିପାଇଁ ମୁଁ ଆଉ ଭଏସ୍ ଦେଲିନି, ରେକର୍ଡ଼ିଂ କରିଦେଲି। ଆଚାର ଆଉ ପରଟା ବହୁତ ଟେଷ୍ଟି ଲାଗୁଥିଲା ଆଜି।
ମୁଁ ମୋ ଜାଗାକୁ, ମାନେ କିଚେନ୍। କିଚେନ୍ ତ ମୋର, ମାନେ ସବୁ ସ୍ତ୍ରୀ ଲୋକମାନଙ୍କର କିଚେନ୍ ତ ହେଉଛି ଘର। ଆଫ୍ଟର ମ୍ୟାରେଜ୍, ମାନେ ମ୍ୟାରେଜ୍ ପୂର୍ବରୁ ତ ମୁଁ ରୋଷେଇ ଘରକୁ କେବେ ଯାଏନି କି ରୋଷେଇ ଘରେ କେଉଁଠି କ'ଣ ଅଛି ବି ମୁଁ ଜାଣିନି, ଖାଲି ଲୁଣ ଡବା ଛଡ଼ା। ଲୁଣ ଡବା ପୁଣି ମୋତେ ଦେଖାଯାଏନି। ମୋତେ ସେଇଠି ମାମା ମାଗୁଥିବ, "ଆରେ ଲୁଣ ଡବାଟା ଦେଲୁ", ମୁଁ ସେଇଠି ଥୁଆ ହେଇଥିବ, ହେଲେ ମୁଁ ପାଉନଥିବି। ତ ଏମିତି ସମସ୍ତଙ୍କ ସହିତ ହୁଏ, ନିଶ୍ଚିନ୍ତ ହେଉଥିବ ଏମିତି। ତ ମୋତେ କମେଣ୍ଟ କରିବେ ଏମିତି କେତେ ଜଣଙ୍କ ସହିତ ହୁଏ। ଆଉ ଏଇଠି ବିଲାତିଟା ମୁଁ ଭାଜୁଛି, ତାପରେ କରିବି ଫୁଲକୋବି, ଆଳୁ, ଗାଜରର ଭଜା, ତାପରେ ଡାଲି ହେବ, ଭାତ ହେବ, ଏମିତି ସବୁକିଛି ହେବ। ସେଗୁଡ଼ା ସବୁ କରିବାକୁ ପଡ଼ିବ। ତ କାଲି ଶାମ୍ବର ଦଶମୀ ପାଇଁ ବି ସବୁ କାମ ହେବ। କାଲି ଶାମ୍ବର ଦଶମୀ। ଏମିତି ସବୁ ଟିକେ ବିଜି ସିଡ୍ୟୁଲ୍ ଭିତରେ ମଣିଷ ରହୁଛି ଏବେ। ଆଉ ଓକେ, ଠିକ୍ ଅଛି, ଚାଲନ୍ତୁ ଟିକେ ରୋଷେଇବାସ ସାରିଦେବା, ତାପରେ ବସିକି କଥା ହେବା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଣିବି।
ଏ ଏ।
ମା।
ଏ ମା, ମା ଏ। ମା କଣ ଗଲିଛି? କଣ ହେଇଛି ମୋ ମାର? ମା ଏ ଏ ଏ ଏ ମା।
ଆଉ ଗୋଟେ ମାମା କାଇଁ? ହୁଁ, ସେଇଠି ଆ ଉ ଉ ଉ ଉ ଏଇ ନାଇଁ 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 ବୋଲୁ। ଆଉ ତମେ କଣ କରିବ କି? ତମେ କଣ କରିବ?
ମୁଁ ଏଠି ତମକୁ ହେଲ୍ପ କରିବି।
ମାନେ ଏଇଟା 2 ବର୍ଷରେ କେତେ ଥର ହେଲା? ଥରେ। ଶୁଣନ୍ତୁ, 2 ବର୍ଷରେ ଥରେ ସେ ଆଜି ମତେ ହେଲ୍ପ କରିବା ପାଇଁ ରହିଛି। ଆଜି ସବୁ ଖେଳନା ଯାକ ଗୋଟେ ପୁରେଇଲା, ଏବେ କଣ କରିବ କେଜାଣି। ଏବେ କଣ?
ଏବେ ତା ଗୋଡ଼ ମୋଡ଼ିବ।
ଗୋଡ ମୋଡ଼ିବ। ଏଇଟା କହୁଛି ଗୋଡ ମୋଡ଼ିବ। ଗୋଡ କଣ ପାଇଁ ମୋଡ଼ିବ ବେ? ଏଇ ତ ଆଉ ଗୋଟେ ଛୁଆ ଆସେ ନା। ଏ ଏ ଏ ଏ ଉଠି ଯା। ଏ ଖଟ ଉପରୁ ଜିନିଷ କୁଆଡେ ଗଲା ବା? କୁଆଡେ ବା? ଏଇଠି ସବୁ ଗଦା କରିଛି, ଆଉ ଅଧା ସେ ଘରେ। ତା ଝିଅର ଡ୍ରେସ୍ ବି ଭାଙ୍ଗିକି ରଖିଛି। କୁଆଡେ ଗଲା? କୋଉଠି ଭାଙ୍ଗିକି ରଖିଲା ବା ଡ୍ରେସ୍? ହଁ, ଝିଅର ଡ୍ରେସ୍ ଗୁଡାକ ଯୋଉ ଚାରି ପାଞ୍ଚଟା ଭାଙ୍ଗିକି ରଖିଲାନି?
ଏଗୁଡାକ ବା ଉପରେ ଥୁଇଛି।
ହୁଁ, ପୁରା ଦୋକାନରୁ।
ଏଇଠି ହେଉଛି ଆମର ବେଡ଼ସିଟ୍ ଚେଞ୍ଜ। ବେଡ଼ସିଟ୍ ଚେଞ୍ଜ ହେଇକି ପଡ଼ିବ ବେଡ଼ସିଟ୍। ହଁ, ଏଇଟା ନାଇଁ, ଏଇଟା ଝାଡ଼ି ଦେବି ନା।
ଝାଡ଼ି ଦେବୁ? ହଁ, ଦିଅ, ମୁଁ ଝାଡ଼ି ଦଉଛି।
ଚେୟାର ଟୋଟାଲ କାମ କରୁଛି। ମୁଁ ତା ଭିତରେ ଯାଇ ସେ ଘର ଟ୍ରଙ୍କରୁ ବେଡ଼ସିଟ୍ଟା ନେଇଯାଉଛି, ହେଲା।
ଯାଅ।
ହେଇଗଲା ଏଇ ଘରର ବେଡ଼ସିଟ୍ ଚେଞ୍ଜ। ଇଏ କ'ଣ ପାନିଆରେ ଖେଞ୍ଚୁଛି, ତା ସାଇଡ଼୍ ଗୁଡ଼ାକ ଖେଞ୍ଚିକି ଏମିତି ସବୁ ଭର୍ତ୍ତି କରିଦେଇଛି ତା ଭିତରେ, ସିଏ ଆଉ ବାହାରିବନି ବୋଲି। ଯିବା ଷ୍ଟାର୍ଟ କରିସାରିଲେଣି ପୁରା। ଇସ୍ ଇସ୍, ସ୍କେଲ୍। ଏଥର ମୁଁ ବେଡ଼ସିଟ୍ ଚେଞ୍ଜ କଲାବେଳେ ଗୋଟେ ସ୍କେଲ୍ ମାଗିବି, ତୁମେ ଗୋଟେ ସ୍କେଲ୍ ନେଇକି ଆସିବ, ମୁଁ ଖେଞ୍ଚିବି। ତମେ ଖେଞ୍ଚା ଦରକାର ନାହିଁ, ମୁଁ ପଳେଇ ବାସ୍ ଖେଞ୍ଚି ଦେଲେ ଦେଖିବା ବେଡ଼ସିଟ୍ କେତେ ଦିନ ଲାଷ୍ଟିଂ କରୁଛି। ଆଉ ସେ ନ ପଶୁଛି ତ ଥାଉ। ମୁଁ ତୁ ତଳେ କ'ଣ କରୁଛୁ ବା? ହଁ, ଚାଲିଲେ। ଗୋଟେ ଜୋତା ଅଛି, ଗୋଟେ ଜୋତା ନାହିଁ, ନିଜେ କାଢ଼ିକି ଫୋପାଡ଼ି ଦେଇଛି। ତ ଏତେ ସୁନ୍ଦର ବେଡ଼ସିଟ୍ଟା ମୁଁ ପକେଇଛି। ଏଇଟା ବି ମୁଁ ଫ୍ଲିପକାର୍ଟରୁ ଆଣିଥିଲି, ବାକି ଭଲ ପଡ଼ିଲାନି, ବିଲକୁଲ ବି ଭଲ ପଡ଼ିଲାନି। ବହୁତ ମାନେ ସେଇଟା ମେଲା ହେଇଗଲାଣି, ସୂତା ବାହାରିଗଲାଣି ତାର। ଅଳ୍ପ ଟଙ୍କିଆ ବେଡ଼ସିଟ୍ ଆଣିଲେ ଯାହା ଆଉ, ଶସ୍ତାରୁ ହିନସ୍ତା। ଆଉ ମୋତେ ଟିକେ ମାନେ ମଲ୍ଟିପୁଲ୍ ଭେରାଇଟି ପସନ୍ଦ ବୋଲିକି ମୁଁ ମାନେ କଟନ୍ ବେଡ଼ସିଟ୍ ବେଡ଼୍ରେ ରହୁନି ବୋଲିକି ମୁଁ ନେଇ ଆସିଲି। ଏଇଟା ହେଉଛି କ'ଣ କଟନ୍ ବ୍ଲେଣ୍ଡ ଏଇଟା ତ ନେଇ ଆସିଲି। ଦେଖ, ଫ୍ୟାବ୍ରିକ୍ର ଏଇଟା ତ ଦେଖିଲା। ହଁ, ଚଢ଼ିଯା, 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 ନଇଁ ପଡ଼, ଆଣ୍ଠେଇ ଯାଉନା, ଖଟ ଉପରେ ଯାଇ ଆଣ୍ଠେଇ ପଡ଼ିବ। ହଁ, ଏଇ ସବୁ ପ୍ରୋଗ୍ରାମ୍ ଆମ ଘରେ ଚାଲିଛି। କାଲି ସାମ୍ବର ଦଶମୀ ତ ସବୁ ପୋଛା ପୋଛି ସବୁ କାମ ସରିଯାଇଛି, ଆଉ ଖାଲି ବାକି ଅଛି କ୍ଷୀରଟା ବଏଲ୍ କରିବା। ହଁ।
ସମସ୍ତ ଘରେ ସମସ୍ତେ ଖାଇବେ, କହିବେ ଅନ୍ନ ଦିଅ ଆହୁରି।
ହଁ, କ'ଣ କରିବେ କାଲି ସମସ୍ତେ? କ'ଣ କରିବେ?
ସମସ୍ତଙ୍କ ଘରକୁ ଯାଇ ଖାଇବେ, କହିବେ ସବୁବେଳେ ଅନ୍ନ ଦିଅ, ସବୁ ଖାଇ ଖାଇ ଭାତ ହାଣ୍ଡିକୁ ସରେଇଦେବେ।
ହାଣ୍ଡିରେ ସବୁ ସରିବେ। ତମେ ବି କାଲି ଯିବ?
ମୁଁ କାହିଁକି?
ତମ ଘରେ ଖାଇବ? ତମକୁ ଯିଏ ଡାକିବ?
ମୁଁ କହିବି, ମୁଁ
ଇଆଡ଼େ ଅନଉନା, କ'ଣ କହିବ?
ମୁଁ କହିବି ମୁଁ ଯିବିନି।
କାହିଁକି? ମୁଁ ଭଲ ଲାଗେନି ଆମ ଘରେ?
ନାଇଁ, ତମ ଘରେ ଖାଇବେ, ଆମ ଘରେ ଖାଇବେ, ଆଉ କାହା ଘରେ?
ନାଇଁ, ଆଉ ସାନ ନାନୀଙ୍କ ଘରେ ଖାଇବନି?
ହଁ।
ହଁ, ଆଉ ପୁଣି କହୁଛ ନାଇଁ।
ଏ ଖାଲି ଏତିକି ଜଣ ଘରେ ଖାଇବେ, ଆଉ କାହା ଘରେ ନୁହେଁ।
ହଉ, କାଲି ଖବର ମିଳିବନି ଆମକୁ। ଆଉ ଇଏ ତ ତାର ବେଗରେ କ'ଣ କରୁଛି ତାର।
iPhone 50 Galaxy Pro Max.
ହଁ, ତମକୁ ଏଇ ଆଇଫୋନ ସେଇ ଗୁଡା ହିଁ ଶିଖେଇଛନ୍ତି ଆକୁ ଆଇଫୋନ। ସିଏ ଗୋଟେ ଆଇଫୋନ ଧରି ବୁଲୁଛନ୍ତି, ଇଏ ଛୁଆ ତାଙ୍କ ସେଇ ପଛରେ ଲାଗିଛନ୍ତି ଆଉ।
ଇଏ ପାଗଳ ହେଇଗଲାଣି।
ହଁ।
ପାଗଳ ହେଇଗଲାଣି।
I ଦିଦି କୋଉ ଫୋନ୍ ଆଣିବ କହୁଥିଲା?
ଦିଦି କହୁଛି iPhone 13 Pro Galaxy Pro, ନା, iPhone 13 Pro Max।
ଆଣିବ? ପଇସା କିଏ ଦେବ ବା?
ସେଇ ଦବ, କିଏ ଦବ?
ତମେ ବଡ଼ ହେଲେ ତାକୁ ଦବ ଟିକେ? କ'ଣ ଦବ?
ସେ ଯାହା କରିବ ସବୁ ବଡ଼ ହେଇଗଲା।
ଆଇଫୋନ 13 ପ୍ରୋ ମ୍ୟାକ୍ସ ଦବ ନା କ'ଣ ଦବ?
ଆଇଫୋନ 13 Pro।
ଦବ?
ଆଉ ଇଏ କଣ ସେଠି ତଳେ ବସି ଜଡି କଣ କଥା କଲାଣି?